ମମତା ସାମଲ ଭାଇ ଲେଖିଛନ୍ତି କି ଅନୁଭବର ନୀଳା ସାରା ଓଡ଼ିଶା ଦେଖୁଛି, ଦେଖିଛି ଆଉ ଦେଖୁଥିବ, କାରଣ ନିଜ ପତ୍ନୀକୁ ସମ୍ଭାଳି ପାରିଲାନି, ସେ କ'ଣ ସୁପରଷ୍ଟାର? ଭାଇ, ତମ ଉପରେ କହୁଛି, ନିଜ ମାତୃଭାଷାରେ କ'ଣ ଲେଖନ୍ତି ସେଇଟା ଲେଖି ଶିଖ, ତାପରେ କାହାକୁ କମେଣ୍ଟ ଦେବ ଜାଣିବ। ମାତୃଭାଷା ତ ନିଜେ ଲେଖି ଆସିନ, ତମେ କାହାକୁ କମେଣ୍ଟ ଦେଉଛ? ଆଉ ଜଣେ ଭାଇ ଲେଖିଛନ୍ତି ଯେ କି ତମେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସବୁ ହିରୋ ସମାନ, ଆଉ ଯଦି କହୁଛ ସମସ୍ତଙ୍କ ପାଇଁ ଭିଡ଼ିଓ କର, ଆଉ ଜଣକୁ ପର୍ସନାଲ୍ ଭିଡ଼ିଓ କରିକି ତମେ ତାଠୁ କ'ଣ ଲାଭ ପାଉଛ? ଭାଇ, ଗୋଟେ ମାଆର ପାଞ୍ଚଟା ପୁଅ ଥିଲେ ପାଞ୍ଚଟା ପୁଅ କିନ୍ତୁ ସମାନ ହୁଏନି, ବୁଝିପାରୁଛ? ଆଉ ଜଣେ ଭାଇ ଆମକୁ କମେଣ୍ଟ ଲେଖିଛନ୍ତି କି ଭାଇ, ଚାରି ଧାମ କ'ଣ ଆସିବ କି ନାହିଁ, ନହେଲେ ଆଇଲଭ୍ ହିଁ ଆସୁ, ଆମେ ଦେଖିବୁ। ହାଇ, ହ୍ୟାଲୋ, ନମସ୍କାର, welcome to my new blogs video. ଆଜିର ଭିଡ଼ିଓ ଆପଣମାନଙ୍କୁ କହିବି, ସମସ୍ତେ ଯାହା କମେଣ୍ଟ ଦେଇଥିଲେ ସେ କମେଣ୍ଟର ସବୁ କିଛି ଗୋଟେ ଗୋଟେ ବାଇ ଗୋଟେ ବାଇ ଗୋଟେ କରି ସବୁ ପଢ଼ିଛି ଆଉ କହିବି। ଆଉ ଯେଉଁ ଭାଇମାନେ ଟୋଟାଲ ଫିଲ୍ମ ପାଇଁ, ମାନେ ଅନୁଭବ ଫିଲ୍ମ ପାଇଁ ହେଉଛି, ନମସ୍କାର ସାଙ୍ଗମାନେ, ମୁଁ ହେଉଛି ଦୀପକ, ଅନୁଭବ ଫ୍ୟାନ୍ ଦୀପକ। ଆପଣମାନଙ୍କ କମେଣ୍ଟ ଥିଲା କି ଭାଇ, ଚାରି ଧାମ କ'ଣ ସତରେ ଆସିବ କି ଆସିବନି, ଏଇଆ କମେଣ୍ଟ ଥିଲା। ସେ ବିଷୟରେ ଆଗେ ମୁଁ ଭାଇ ପରେ ଆଲୋଚନା କରିବି। ଆଗେ କହିଦେଉଛି ଗୋଟେ କଥା, ଚାରି ଧାମ ଯଦି ନ ଆସିବ ମୋ ଦୁଃଖ ନାହିଁ।
किया करो मत किया।
ଚାରି ଧାମ ନ ଆସୁ ପଛିକା, କିନ୍ତୁ ଯଦି ତାଙ୍କ ସୁଟିଂ ପାଇଁ କିଛି ପ୍ରୋବ୍ଲେମ୍ ହେଉଛି, କ'ଣ ହେଉଛି, ଚାରି ଧାମ ନ ଆସୁ, ସେଇ ଦଶହରାରେ ଆମର ଆଇଲଭ୍ ଆସୁ।
32 ଭିଲେନକୁ 37 ଗୁଣ୍ଡା।
ବହୁତ ସାରା ଭାଇ ବି ଯେଉଁ ପଚାରିଥିଲେ କି ଚାରି ଧାମ ନ ଆସିଲେ ଆଇଲଭ୍ ଆସିଲେ ଆମେ ଯାଇ ଦେଖିବୁ। ବହୁତ ସାରା ଭାଇମାନେ ବି କମେଣ୍ଟ କରିଥିଲେ କି ଭାଇ, ଆଇଲଭ୍ ଆମେ ଦେଖିନୁ, ଆମେ ବି ଦେଖିବାକୁ ଚାହୁଁଛୁ। ମୁଁ ବି ଅନୁରୋଧ କରୁଛି, ଯଦି ଚାରି ଧାମ ଆମର ଯଦି ନ ଆସିପାରିଲା, ଆଇଲଭ୍ ପକାଯାଉ, ଆମେ ବାଲିଯାତ୍ରା କରିଦେବୁ। ଯେତେ ଫିଲ୍ମ ପଡ଼ିଥାଉ, ନୂଆ ଫିଲ୍ମ ସମସ୍ତେ ଏମିତି 100% ଗ୍ୟାରେଣ୍ଟି ସହ କହୁଛୁ, ସବୁ ଫିକା ପଡ଼ିଯିବ। ବାସ୍, ଚାରି ଧାମ ଆସିବ କି ନାହିଁ ନେକ୍ସଟ ଭିଡ଼ିଓରେ ମୁଁ କହିବି ଆପଣଙ୍କୁ। କିନ୍ତୁ ତା ଆଗରୁ କହୁଛି, କହିବାର କ'ଣ ଭାଇ, ଏମିତି ସାରା ଖରାପ କମେଣ୍ଟ ଦେଉଛନ୍ତି, ତମେ ଭାବୁଛ ଆମେ ତମେ ଖରାପ କମେଣ୍ଟ ଦେଲେ ଆମେ ରାଗିଯିବୁ? କେବେ ରାଗିବୁନୁ, ତମେ ବୁଝେଇବୁ। ଆଉ ମମତା ସାମଲ ଭାଇ ଯାହା ଉପରେ କହିଛନ୍ତି, ଯେ କହିଛନ୍ତି କି ଅନୁଭବ ନୀଳା ସାରା ଓଡ଼ିଶା ଦେଖିଛି ଆଉ ଦେଖୁଛି, ନିଜ ପତ୍ନୀକୁ ସମ୍ଭାଳି ପାରିଲାନି, ସେଇଟାକୁ ଇଂଲିଶରେ ଲେଖିଛନ୍ତି। କେତେ ଦେଖ, ଇଂଲିଶରେ ଲେଖା ହେଇଛି, ତାକୁ ମୁଁ ଟ୍ରାନ୍ସଲେସନ୍ କରୁଛି ଓଡ଼ିଆକୁ। ମାତ୍ରା କେତେ ଭୁଲ ରହୁଛି ଦେଖନ୍ତୁ କ'ଣ କ'ଣ ଲେଖିଛନ୍ତି। ଆ ଉପରେ ନିଶ୍ଚୟ ତୁମ ପାଇଁ ଗୋଟେ ପର୍ସନାଲ୍ ମମତା ସାମଲ ଭାଇ ଭଉଣୀ ଯିଏ ବି ତୁମେ ହେଇଥାଅ, କିନ୍ତୁ ତୁମ ଉପରେ ନିଶ୍ଚୟ ଭିଡ଼ିଓ ବନେଇବି। ସେ ଭିଡ଼ିଓଟା ଆ ପରେ ଆସୁଛି, ବହୁତ ଜଲ୍ଦି ଆସୁଛି। ତୁମେ ଯେଉଁ ଓଡ଼ିଆ ମାତ୍ରା ଯାହା ଲେଖିଛ ତାର ଉଦାହରଣ ବୁଝେଇବି। ଆଉ ଜଣେ ଭାଇ ଯେଉଁ ଲେଖିଥିଲେ କି କାହିଁ ତୁମେ ଜଣଙ୍କୁ ସପୋର୍ଟ କରୁଛ, ତାଙ୍କଠୁ କ'ଣ ତୁମେ ଫାଇଦା ପାଉଛ, ତାପରେ ସେଇ ଭିଡ଼ିଓରେ ଦୁଇ ଜଣଙ୍କୁ ନେଇକି ବୁଝେଇ କହିବି। କିନ୍ତୁ ଆଜିର ଭିଡ଼ିଓରେ ଆପଣଙ୍କୁ କହିବି, ଆଜିର ଭିଡ଼ିଓରେ କହିବି କି ଚାରି ଧାମ ଯଦି ନ ଆସିପାରିଲା ଆଇଲଭ୍ ୟୁ ଆମେ ପକେଇକି ଦେଖିବୁ। ଏମିତି ଗ୍ୟାରେଣ୍ଟି ସହ କହୁଛୁ, ଆଇଲଭ୍ ୟୁ ପକେଇ ଆମେ ପୁରା ପ୍ରିମିୟମଟା ପୁରା ଘୋଘା କରିଦେବୁ। କାହିଁକି ନା ଅନୁଭବ ଫ୍ୟାନ୍ ମାନେ ଯେଉଁମାନେ ଅଛନ୍ତି, ମୁଁ ଏକା କହିବିନି, ଯେଉଁମାନେ ମୋ ଅନୁଭବ ଫ୍ୟାନ୍ ଅଛନ୍ତି ସମସ୍ତେ ଭାଇ ଭଉଣୀ, ସମସ୍ତେ ଭାଇ ଆଉ ଭଉଣୀମାନେ ଯେଉଁମାନେ ବି ସମସ୍ତେ ଅଛନ୍ତି, ସମସ୍ତେ ବି ପୁରା ବିଶ୍ୱାସ କର ବାଲିଯାତ୍ରା କରିଦେବୁ। ସେ ଆଇଲଭ୍ ଫିଲ୍ମ ପୁରୁଣା ତାକୁ ଆମେ ନୂଆ ଭାବେ ରୂପରେ ତିଆରି କରିଦେବୁ। ବିଶ୍ୱାସ ହେଉନି, ଅପେକ୍ଷା କର। ଆଉ ଯେଉଁମାନେ କହୁଥିଲେ ଚାରି ଧାମ ଆସିବ କି ଚାରି ଧାମ ଆସିବନି, ତାପରେ ନିଶ୍ଚିନ୍ତ ଭାଇ ଗୋଟେ ଭିଡ଼ିଓ ଆଣିବି ନିଶ୍ଚୟ। କାହିଁକି ନା ଚାରି ଧାମ ଆସୁଛି କି ଆସିବ ନାହିଁ ସେଟା ତ ନିଶ୍ଚୟ ଫାଇନାଲ୍ ଜାଣିପାରିବ। କିନ୍ତୁ ଚାରି ଧାମ ଆସିବ କି ନାହିଁ ତା ଆଗରୁ ଦୁଇଟା ଭିଡ଼ିଓ ଆଣିବି। ଦୁଇଟା ଭିଡ଼ିଓ ଯେଉଁମାନେ ସବୁ କମେଣ୍ଟ ଦେଇନାହାନ୍ତି ଖରାପ ଖରାପ କମେଣ୍ଟ, ତାଙ୍କ ଉପରେ ଆଗେ ଗୋଟେ ଆଣିବି। ତାପରେ ଆଉ ହଁ, ଅନୁଭବ ଭାଇଙ୍କ ପାଖକୁ ଯାଇଥିଲି, ଯିବା ଭିତରେ ବାସ୍ ମୁଁ ଯାଇ ପହଞ୍ଚିଲା ଭିତରେ ଭାଇ ନଥିଲେ, ତାଙ୍କର କ'ଣ କାମ ପଡ଼ିଥିଲା କ'ଣ ନାହିଁ, ସେ ବାହାରକୁ ଯାଇଥିଲା ଭାରି, ଆଉ ତେଣୁକରି ସେଥିପାଇଁ ଟିକେ ଦେଖା ହେଇପାରିଲାନି, କଥା ହେଇଲାନି, ଆଉ ଭିଡ଼ିଓ ବି କିଛି ବନେଇ ପାରିଲି ନାହାନ୍ତି। ଆଉ ଭିଡ଼ିଓ କ'ଣ ବନେଇବି? ଯିବି, ଯାହାହେଲେ ବିଷୟରେ ଯିବି, ଚାରି ଧାମ ଆସିବ କି ନାହିଁ ବୁଝିବି। ଆଇଲଭ୍ ଯଦି ଚାରି ଧାମ ନ ଆସିଲା ବି ଆମେ ଭାଇଙ୍କୁ କହିବୁ କି ଆମେ ଟୋଟାଲ୍ ଯେତିକି ଫ୍ୟାନ୍ ରହିଲେ ସମସ୍ତେ ଭାଇ ମେସେଜ୍ କରିବା, ନହେଲେ ତାଙ୍କ ଫେସବୁକ୍ରେ ମେସେଜ୍ କରିବା, ନହେଲେ ଯେଉଁମାନେ ଯାଇପାରିବେ ସେମାନେ ଯାଇକି ଭାଇଙ୍କୁ କହିବେ, ଭାଇ ଦଶହରାରେ ଆପଣଙ୍କର ଫିଲ୍ମ ଆସିବା ଦରକାର, ଯଦି ଚାରି ଧାମ ନ ଆସୁଛି ଆଇଲଭ୍ ହିଁ ଆସୁ, କାରଣ ଆମେ ଦେଖିବୁ ଭାଇ, ଆମେ ଆପଣ ବିନା ହଲ୍ ଯିବୁ ନାହିଁ। ଆମେ ଦଶହରା ମାର୍କେଟ ଯେଉଁ ଲଢ଼ାଲଢ଼ି ମାର୍କେଟରେ ଆମେ କୌଣସି ଫିଲ୍ମ କେଉଁ ହିରୋର ଫିଲ୍ମ ଯିବୁ ଦେଖିବା ପାଇଁ, ଆପଣଙ୍କ ଫିଲ୍ମ ଆଇଲଭ୍ ୟୁ ପକା ହେବ ଆଉ ଆମେ ଯିବୁ ପୁରା ସେଇ ଦଶହରା 3 ଦିନ ବି ବେଶୀ ନ ପଡ଼ୁ, 3 ଦିନ ପଡ଼ୁ, ଆମେ ଯିବୁ ଭାଇ, ଘୋଘା କରିବୁ। ଆମ ମନ ଖୁସି ହେଉଛି ଯେ ଆମେ ଭାଇଙ୍କର ଫ୍ୟାନ୍, ଆମେ ଭାଇଙ୍କ ମୁଭି ହିଁ ଦେଖିପାରିଲୁ ଦଶହରାରେ।
ସାଙ୍ଗମାନେ, ଆପଣଙ୍କ ମନରେ କ'ଣ ଅଛି କମେଣ୍ଟ ନିଶ୍ଚୟ କରନ୍ତୁ। ଆପଣଙ୍କର ମତାମତ କ'ଣ ଅଛି କି ଦଶ ଆଇ ଚାରି ଧାମ ନ ଆସିଲେ ଆଇଲଭୟୁ ଆସିବ କି? ଆପଣଙ୍କ କମେଣ୍ଟରେ ଅପେକ୍ଷା ରହିଲୁ। ଆଉ ନେକ୍ସଟ ଏବେ ଯେଉଁ ଭିଡ଼ିଓଟା, ଆପରେ ଯେଉଁ ଭିଡ଼ିଓଟା ଆସୁଛି, ସେଇ ଭିଡ଼ିଓରେ ଆପଣମାନଙ୍କୁ କହିବି କି ବଡ଼ ବଡ଼ ଯେଉଁ କମେଣ୍ଟ ଲେଖିଦେଉନ, ମାତ୍ରା ଠିକ୍ ଲେଖ, ଆମ ଓଡ଼ିଆ ମାତ୍ରାକୁ ଠିକ୍ ଭାବେ ଲେଖ, ବୁଝିଲ? ନିଜ ହାତରେ କମେଣ୍ଟ ବକ୍ସ ଅଛି ବୋଲି ତୁମେ ଯାହା ଇଚ୍ଛା ଲେଖନି। ଭୁଲ କେଉଁଟା ଠିକ୍ କେଉଁଟା ମୁଁ ଆଗରୁ କହିଛି, ଯେଉଁଟା ଭୁଲ କହିବି ଆଉ ଯେଉଁଟା ଠିକ୍ କହିବି, ସପୋର୍ଟ କରିବିନି କାହାକୁ। ଆଉ ତମେ ଯେଉଁ ଲେଖିଦେଇନ ସାରା ଓଡ଼ିଶା ଦେଖୁଛି, କିନ୍ତୁ ତମେ ଯେଉଁ ମାତ୍ରା ମମତା ସାମଲ ଭାଇ ଲେଖିଦେଇଛ, ଯେଉଁ ମାତ୍ରାରେ ଲେଖିନ, ସେଟାକୁ ସାରା ଓଡ଼ିଶା ଦେଖିବ। ତମେ କେତେ ଓଡ଼ିଆ ମାତୃଭାଷାକୁ ସମ୍ମାନ ଦେଇକି କେତେ ଓଡ଼ିଆ ମାତୃଭାଷା ଠିକ୍ସେ ଶିଖିଛ, ବୁଝିଲ? କହିଛି ମୁଁ କେବେ ଖରାପ ଭାବେ କହିବିନି, ଖରାପ ଭାବେ ବୁଝେଇବିନି। ମୁଁ ପ୍ରୁଫ୍ ରଖିକି ସବୁକିଛି ଠିକ୍ଠାକ୍ ରଖିକି ତମମାନଙ୍କୁ ବୁଝେଇବି। ଅପେକ୍ଷା ନେକ୍ସଟ ଭିଡ଼ିଓ ପାଇଁ। ଆଉ ଚାରି ଧାମ ଆଉ ଆଇଲଭୟୁ ପାଇଁ କମେଣ୍ଟ କର। ଆଉ ନେକ୍ସଟ ଭିଡ଼ିଓ ମୁଁ କହିବି ଚାରି ଧାମ ଆସିବ କି ନାହିଁ। ଚାଲ, ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଦେଖା ହେବ ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କର। ତୁମେ ଭଲ ଭଲ କମେଣ୍ଟ ଦିଅ, ମୁଁ ଭଲ ଭଲ ଉତ୍ତର ଦେବି। ଆଉ ଖରାପ ଖରାପ କମେଣ୍ଟ ଦେଲେ
मार साले का खोपड़ी तोड़।
ବାଘ ନୁହେଁ ଭାଇ, ସିଂହ ଗର୍ଜିବ। Love you all friends.